ରାଜଧାନୀରେ ପୁଣି ପୋଲିସର ଏନକାଉଣ୍ଟର। ଗତକାଲି ବିଳମ୍ବିତ ରାତିରେ କଳିଙ୍ଗନଗର ଅଞ୍ଚଳରେ କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଛି, ଯାହାଫଳରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଆହତ ହୋଇଛି। ସୁଶାନ୍ତର ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ରାଜଧାନୀ ସମେତ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ସୁଶାନ୍ତ ନାଁରେ 20ରୁ ଅଧିକ ମାମଲା ରହିଛି। 2017ରେ ଟାଙ୍ଗୀ ଅଞ୍ଚଳରେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ଗାଡ଼ିରୁ 60 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ଥିଲା ସୁଶାନ୍ତ। ଆହତ ସୁଶାନ୍ତ ନିକଟରୁ ଗୋଟିଏ 9 mm ପିସ୍ତଲ ସହ 5 ରାଉଣ୍ଡ ଗୁଳି ଜବତ କରାଯାଇଛି।
ତାଙ୍କ ନାଁରେ ବହୁତ ସିରିୟସ୍ କେସେସ୍ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗୋଟେ 60 ଲକ୍ଷ ଟଙ୍କାର ଗୋଟେ ଆର୍ମଡ ଡକାୟତି ହେଇଥିଲା, ଟାଙ୍ଗି ଥାନାରେ କେସ୍ ହେଇଥିଲା, ସେଥିରେ ଇନଭଲ୍ଭ ଥିଲେ। ତା ଛଡ଼ା ଗୋଟେ 307ରେ ମଧ୍ୟ କେସ୍ ଥିଲା ଖୋର୍ଦ୍ଧା ପୋଲିସ ଷ୍ଟେସନରେ, ଯେଉଁଠି ଜଣେ ବ୍ୟକ୍ତିଙ୍କୁ ଫାୟାରିଂ କରିକି ଫେରାର ହେଇଯାଇଥିଲେ ଏବଂ ତାଙ୍କ ନାଁରେ ଅଲଗା କେସେସ୍ ମଧ୍ୟ ଅଛି। ତାଙ୍କ ନାଁରେ କେଉଁଠି କେସ୍ ଅଛି, ସେଟାକୁ ଆମେ ଆସର୍ଟେନ୍ କରିବାକୁ ଚେଷ୍ଟା କରୁଛୁ। ଖୋର୍ଦ୍ଧା ଏବଂ ଭୁବନେଶ୍ୱର କଣ୍ଟିଗୁଅସ୍ ଏରିଆ, ପାଖାପାଖି ବର୍ଡରିଂ ଏରିଆ। ତେଣୁ ଖୋର୍ଦ୍ଧା, ଜଟଣୀ ଏବଂ ଖଣ୍ଡଗିରି ଏରିଆରେ ସେମାନଙ୍କର ନର୍ମାଲି ସେମାନେ ଆସିକି ଯାଉଛନ୍ତି। ତଦନ୍ତ ଏବେ ଆରମ୍ଭ ହେଉଛି। ସେମିତି କିଛି ସ୍ପେସିଫିକ୍ ଇନପୁଟ୍ ନାହିଁ ଯେଉଁଟା ସେୟାର କଲା ଭଳିଆ, କିନ୍ତୁ ଆଇଆଇସି ଯାଇକି ସ୍ପଟ୍ରେ ଅଛନ୍ତି, ଆମେ ଚେଷ୍ଟା କରୁଛୁ।